ଡେରାବିଶରେ ଲଜ୍ଜା। ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ବିଭୂତିପଡ଼ା ଅଞ୍ଚଳରେ 15 ବର୍ଷର ନାବାଳିକାକୁ ଗର୍ଭବତୀ କଲା ପଡ଼ୋଶୀ ଘରର 50 ବର୍ଷୀୟ ବ୍ୟକ୍ତି। ନାବାଳିକା 3 ମାସର ଗର୍ଭବତୀ ହେବା ପରେ ଗଣମାଧ୍ୟମ ଆଗରେ ପରିବାର ଲୋକେ ଅଭିଯୁକ୍ତ ପୁରନ୍ଦର ସାମଲଙ୍କ ନାମରେ ଅଭିଯୋଗ କରିଥିବା ସୂଚନା ମିଳିଛି। ନାବାଳିକାକୁ ପଡ଼ୋଶୀ ଘରର ଜଣେ ସମ୍ପର୍କୀୟ ପୁରନ୍ଦର ସାମଲ କିଛି ମାସ ପୂର୍ବରୁ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁରନ୍ଦର ନାବାଳିକାର ପୁତୁରା ସମ୍ପର୍କୀୟ, ସେ ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ତେବେ ଗତକାଲି ନାବାଳିକା ଦେହ ଖରାପ ହେବାରୁ ତାକୁ ପରିବାର ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସେଠାରେ ସେ 3 ମାସର ଗର୍ଭବତୀ ଅଛି ବୋଲି ଜଣାପଡ଼ିଥିଲା।
ହେଇଗଲା। ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା।
ଏବେ ସେ ଘରେ କିଛି କହିଲେନି ବିଷୟରେ?
ଏବେ କହିଛି।
ଏବେ କହିଲ। କିଏ ସେ, କ'ଣ କରୁଛି ସେ ବାବୁଲି? କ'ଣ କରୁଛି?
ରଙ୍ଗ କାମ କରୁଛି।
ରଙ୍ଗ କାମ କରୁଛି।
କ'ଣ ତମେ କ'ଣ ଚାହୁଁଛ?
ଚାହୁଁଛ କ'ଣ ଏବେ?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛି।
ସେ ତମ ସମ୍ପର୍କରେ କ'ଣ ହବ? ତମ ସମ୍ପର୍କରେ କ'ଣ ହବ?
କ'ଣ ସେ ହବ? ତମେ କ'ଣ ଡାକ ବାବୁଲି?
ପୁଅ ହବ।
ବାବୁଲି, ତୁ କ'ଣ, ତମେ କ'ଣ ଡାକ?
ପୁଅ।
ତା ବୟସ କେତେ?
ବୟସ 50 ବର୍ଷ ହବ।
50 ବର୍ଷ।
କେବେର କଥା ଏଗୁଡ଼ାକ?
କେବେ
କେତେ ମାସ ହବ?
2-3 ମାସ ହବନି।
ଘର?
ଘର ଡେରାବିଶ ବାଲିଆ।
ଡେରାବିଶ।
କ'ଣ ଘଟଣା କହିଲ?
ଝିଅକୁ ଡେଲିଭରି କରିଥିଲି।
ଝିଅ ବୟସ କେତେ?
ଝିଅ ବୟସ 15 ବର୍ଷ।
କିଏ କରିଛି?
ମୁଁ ପୁରନ୍ଦର ସାମଲ।
ସେ କ'ଣ କରେ କ'ଣ?
ସେ ରଙ୍ଗ କାମ କରେ।
କେବେର ଘଟଣା, କେମିତି ଜାଣିଲେ, କ'ଣ ସବୁ କହିଲେ?
ମୁଁ କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ।
କ'ଣ କହିଲେ ସାର୍?
ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ।
କୋଉଦିନ ଜାଣିଲେ ଏ କଥା?
କାଲି।
କେମିତି କ'ଣ ହେଲା ଘଟଣା, କାହିଁକି ସେ ଲୋକ କାହିଁ ଏମିତି କଲା, କ'ଣ?
ମୁଁ କିଛି ସେ ସାର୍ ମୁଁ ଜାଣିନି। ମୁଁ କାମ ଧନ୍ଦା ବେଳେ ଖାଇଲେ ବେଳେ ଉପାସ, ନଗଲେ ମୁଁ ଉପାସ ମରିଯିବି। ମୋ ଘର ଗେରସ୍ତ ତ ଖଟିବାକୁ ଯାଏନି।
କ'ଣ କରୁଛନ୍ତି ଆପଣ?
ମୁଁ ବିଲ ବାରି କାମ କରେ, ଜାଳ କୁଟା ଆଣେ, ମୁଗ ଫୁଗ ଉପାଡ଼େ।
ଆପଣ ଦାବି କ'ଣ ରଖୁଛନ୍ତି?
ମୁଁ ବହୁତ ନ୍ୟାୟ ଚାହୁଁଛି। ମୋ ଝିଅ କେମିତି ହାତକୁ 2 ହାତ ହବ, ଏ ଜିନିଷ ଖଲାସ ହେଇଯିବ, ସେ ସମ୍ପୂର୍ଣ୍ଣ ବହନ କରିବେ ଯେଉଁ ଲୋକ ଏ ଧନ୍ଦା କରିଛି। ମୁଁ ଝିଅର ରିସ୍କ ନେଇପାରୁନି, ମୁଁ ଗେରସ୍ତ କରିନି। ଭାଇମାନେ, ମଦୁଆ ଗଞ୍ଜଡ଼ିଆ ଭାଇମାନେ।